ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନ। ଆମ ଚ୍ୟାନେଲର ନାଁ ହେଉଛି Odia Lifestyle and Thought. This is my first channel, first video ବି। ତ ଆପଣ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ବହୁତ ଭଲ ଭଲ କଣ୍ଟେଣ୍ଟ ବି ଅଛି ମୋ ପାଖରେ। ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ ସେ କଣ୍ଟେଣ୍ଟ। ତ ଆଜି ମୁଁ ଭାବିଲି, ଆକ୍ଚୁଆଲି ମୋର ବହୁତ ଦିନକାର ବହୁତ ଇଚ୍ଛା ଥିଲା। ତ ମୁଁ ଯେହେତୁ ଦିଲ୍ଲୀରେ ଆସିକି ରହୁଛି, ତ ମୁଁ ଭାବିଲି ଓଡ଼ିଆ ଲୋକମାନଙ୍କ ସହିତ କେମିତି ଯୋଡ଼ି ହେଇକି ରହିବି। ତ ସେଇଟା ପାଇଁ ମୁଁ ଗୋଟେ ନୂଆ ପ୍ରୟାସ ଷ୍ଟାର୍ଟ କରିଛି ଆଜିଠୁ। ଆଉ ଦେଖାଯାଉ କେତେ କ'ଣ ସକ୍ସେସ୍ ହେଉଛି। ତ ସେଇଟା ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଆଣିଛି। ଆପଣମାନେ ଶୁଣିଥିବେ ବୋଧ ହୁଏ। ତ ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସ କହିଦେଉଛି ସେଇଟା ଗ୍ରଫର୍ସର ଅନଲାଇନ୍ ସାଇଟ୍ ବିଷୟରେ। ଏଇଟା ଗୋଟେ ଅନଲାଇନ୍ ଗ୍ରସରୀ ସାଇଟ୍। ତ ଆପଣମାନେ ଆପଣମାନଙ୍କର ଟାଇମ୍ ସେଭିଂ କରିପାରିବେ ଏଥିରେ। ତ ଆପଣମାନଙ୍କର ଗ୍ରଫର୍ସ ଯେଉଁ ଗ୍ରସରୀ ଆଇଟମ୍ସ ଆପଣମାନଙ୍କ ଘରେ ଆସିକି ପହଞ୍ଚିଯିବ। ବାକି ଆପଣମାନଙ୍କର ସେଥିରେ ବି ଡିସକାଉଣ୍ଟସ୍ ବହୁତ ଭଲ ଭଲ ଅଛି। ତ ଏଇଟା ପାଇଁ ଡେଲିଭରି ଚାର୍ଜେସ୍ ବି 500 ବିଲୋ ହେଲେ ଡେଲିଭରି ଚାର୍ଜେସ୍ ସେମିତି ଅଳ୍ପ ବହୁତ ପଡ଼ିବ, ବଟ୍ 500 ଏବଭ୍ ହେଲେ ସେମିତି କିଛି ବି ଚାର୍ଜେସ୍ ନାହିଁ। ତ ଆପଣମାନଙ୍କର ଯେମିତି ଆଜି ଆପଣ ଅର୍ଡ଼ର କଲେ, ତ ଆପଣମାନଙ୍କୁ ମାନେ 2 ଦିନ ଭିତରେ ବି ବହୁତ ଜଲ୍ଦି ବି ମିଳିଯାଇପାରେ। ତ ସେଇଟା ବହୁତ ଭଲ ଲାଗିଲା ମୋତେ। ଆଉ ଗୋଟେ କଥା କହୁଛି କି ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ଏଇଟା ମୋ ନିଜର ଏକ୍ସପିରିଏନ୍ସ। ମୁଁ ନିଜେ ଅର୍ଡ଼ର କରେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭାବିଲି ମୋ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି କହିବେ କମେଣ୍ଟ ଥ୍ରୋରେ କି ଆପଣମାନେ ଆଉ କେଉଁଠୁ ଭଲ ଡିସକାଉଣ୍ଟ ପାଉଛନ୍ତି କି, ଆଉ କେଉଁଠି ଆପଣ ସପିଂ କଲେ ଆପଣଙ୍କୁ ଭଲ ଲାଗୁଛି କି, ତ ଆପଣମାନେ ବି କହିବେ। ଆଉ ବାକି ମୁଁ ଆଜି ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫର୍ଷ୍ଟ ଏଇଟା ଥିଲା ମ୍ୟାକଭିଟିଜ୍ର ଡାଇଜେଷ୍ଟିଭ୍ ବିସ୍କିଟ୍ ଥିଲା। ତ ଏଇଟା 6 ପ୍ୟାକେଟ୍ ମୁଁ ମଗେଇଥିଲି। ଏଇଟା 20 ରୁପିଜ୍ ଥିଲା ପର୍ ପ୍ୟାକ୍ 100 ଗ୍ରାମକୁ। ତ ଏଇଟା ମୋର 120 ରୁପିଜ୍ ପଡ଼ିବା କଥା, 80 ରୁପିଜ୍ ପଡ଼ିଲା। 40 ରୁପିଜ୍ ସେଭିଂ କଲି ମୁଁ। ଆଉ ଏଇଟା ନେସ୍କ୍ୟାଫେର କଫି ବଟଲ୍। ତ ଏଇଟା ଆକ୍ଚୁଆଲି ଥିଲା 100 ଗ୍ରାମର ଥିଲା। ତ ଏଇଟା MRP ଥିଲା 290 ରୁପିଜ୍, 241 ରୁପିଜ୍ର ମୋତେ ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ତେଲ ଫର୍ଚ୍ୟୁନ୍ର। ଏଇଟା ଦେଖନ୍ତୁ, ତା ବ୍ରାଣ୍ଡ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଫର୍ଚ୍ୟୁନ୍ର କଚ୍ଚି ଘନି ସୋରିଷ ତେଲ। ତ ଏଇଟା 1 ଲିଟର ଥିଲା, 165 ଥିଲା ତାର MRP, but ମୋତେ ପଡ଼ିଲା ଏଇଟା 120 ରୁପିଜ୍। ଏଇଟା ଦେଖନ୍ତୁ, ୟୁନିବିକ୍ କୁକିଜ୍ଟା, ଓଟମିଲ୍ କୁକିଜ୍। ଏଇଟା ଥିଲା buy one get one free। ତ ଏଇଟା 150 ଗ୍ରାମ ପର୍ ପ୍ୟାକେଟ୍। ତ ମୋତେ ପଡ଼ିଲା, ନାଇଁ ସରି, 50 ରୁପିଜ୍ ଥିଲା, ତ 48 ରୁପିଜ୍ ମୋତେ ପଡ଼ିଲା। ଆଉ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗ୍ରଫର୍ସ ବ୍ରାଣ୍ଡର ମଦର ଚଏସ୍, ଗ୍ରଫର୍ସର ଓନ୍ ବ୍ରାଣ୍ଡ। ତ ଏଇଟା ମଗଜ ଦାନା ଯେଉଁ କହନ୍ତି ଆପଣଙ୍କର, ସେଇଟା ଥିଲା, MRP ଥିଲା ତାର 38 ଟଙ୍କା, ତ ମୋତେ 32 ଟଙ୍କା ପଡ଼ିଲା। ଆଉ ଏଇଟା 100 ଗ୍ରାମର। ଆଉ ଏଇଟା ଦେଖନ୍ତୁ, ପତଞ୍ଜଳିର ଦନ୍ତକାନ୍ତି। ଏଇଟା ଦେଖନ୍ତୁ, ପତଞ୍ଜଳିର ଦନ୍ତକାନ୍ତି ଟୁଥପେଷ୍ଟ। ତ ଏଇଟା ଥିଲା 200 ଗ୍ରାମର। ଏଇଟା କିଛି ସେମିତି କିଛି ଡିସକାଉଣ୍ଟ ନଥିଲା, 80 ରୁପିଜ୍ର ଥିଲା MRP, 80 rupees ହିଁ ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ତ ୱିଣ୍ଟର ସାଙ୍ଗରେ ଆର ମଜା ତ ବହୁତ ଅଲଗା ଆକ୍ଚୁଆଲି। ଇଲାଇଚି ରସ୍କ, ଏଇଟା ଗ୍ରଫର୍ସର ଓନ୍ ବ୍ରାଣ୍ଡ। ଏଇଟା କ୍ଲାସିକ୍ ରସ୍କ। ଦେଖନ୍ତୁ, କ୍ଲାସିକ୍ ରସ୍କ। ଏଇଟା ଆକ୍ଚୁଆଲି ମୁଁ ଟୁ ପ୍ୟାକେଟ୍ ମଗେଇଥିଲି। ମୁଁ କହୁଛି ଆପଣଙ୍କର ପ୍ରାଇସ୍ଟା, 300 ଗ୍ରାମ ପର୍ ପ୍ୟାକେଟ୍ ଥିଲା। ଏଇଟା ଆକ୍ଚୁଆଲି ଥିଲା ଆପଣଙ୍କର MRP ଥିଲା ପର୍ ପ୍ୟାକେଟ୍ 40 ଟଙ୍କା, ତ ମୋତେ ପଡ଼ିଲା 31 ଟଙ୍କା। ଦୁଇଟା ପ୍ୟାକେଟ୍ ମୁଁ ମଗେଇଥିଲି, 62 ରୁପିଜ୍। ଆଉ ଦେଖନ୍ତୁ, ଟାଟା ସଲ୍ଟ 1 କେଜିର ଥିଲା। ତ ଏଇଟା ଥିଲା 20 ରୁପିଜ୍ MRP, ମୋତେ 18 ଟଙ୍କା ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ସମ୍ବର ମସଲା ଏଭରେଷ୍ଟର। ଦେଖନ୍ତୁ, ଏଇଟା ହିଁ ସମ୍ବର ମସଲା।
ତ ସମ୍ବର ମସଲାଟା ଆପଣଙ୍କର 100 ଗ୍ରାମର ଥିଲା, ତ 63 ତାର MRP ଥିଲା, ₹63, ମୋତେ ପଡ଼ିଲା ₹58। ଆଉ ଗୋଟେ ଲିଜତ ପାପଡ଼ ମଗେଇଛି, ଦେଖନ୍ତୁ। ଏଇଟା ଆପଣଙ୍କର ଅଛି 200 ଗ୍ରାମର, ₹60 ଥିଲା, ତ ₹59 ପଡ଼ିଲା, ବେଶୀ କିଛି ଡିସକାଉଣ୍ଟ ନଥିଲା ଏଥିରେ। ଆଉ ଗୋଟେ ହରଡ଼ ଡାଲି ମଗେଇଥିଲି। ଏଇଟା ଆକ୍ଚୁଆଲି ଗ୍ରଫର୍ସର ଓନ୍ ବ୍ରାଣ୍ଡ ଫ୍ୟାମିଲି ଫାର୍ମ। ତାର ମୁଁ 2 କେଜି ମଗେଇଥିଲି, 1 କେଜି 1 କେଜିର। ତ ଏଇଟା 1 କେଜିକୁ ଥିଲା ₹120, ମୋତେ ପଡ଼ିଲା 85। ତ ଦୁଇଟା ପ୍ୟାକେଟ୍ କିଣିଲି ମୁଁ, ₹170 ପଡ଼ିଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ବର ପ୍ଲସ୍ ମଗେଇଥିଲି ମୁଁ, ବର ପ୍ଲସ୍ ଆଣ୍ଟିସେପ୍ଟିକ୍ କ୍ରିମ୍। ତ ଏଇଟା ଥିଲା 80 mLର ଥିଲା, ତ 115 ଥିଲା ତାର MRP, ତ ମୋତେ ପଡ଼ିଲା ₹94। ଆଉ ଏଇଟା ବି ଫ୍ୟାମିଲି ଫାର୍ମର, ଗ୍ରଫର୍ସର ଓନ୍ ବ୍ରାଣ୍ଡ, ମୁଗ ଡାଲି। ଏଇଟା ମୁଗ ଡାଲିଟା ଆପଣଙ୍କର ପଡ଼ିଲା, 1 କେଜି ଥିଲା, ତ 140 MRP ଥିଲା, ₹99 ମୋତେ ପଡ଼ିଲା। ଆଉ ମୁଁ ମଗେଇଥିଲି Fortune Soya Health refined sunflower oil, 1 କେଜିର ମଗେଇଥିଲି। ଆକ୍ଚୁଆଲି ସେଇଟା ମୁଁ ଅନପ୍ୟାକ୍ କରିଦେଇଛି, ପାଉଚ୍ ଥିଲା। ତ ସେଇଟା ଥିଲା 1 ଲିଟରର, ₹120 ଥିଲା ତାର MRP, ₹107 ମୋତେ ପଡ଼ିଲା, ₹107। ଆଉ ପନସାରୀ ରାଇସ୍ ଗୋଟେ ଥିଲା। ଆକ୍ଚୁଆଲି ସେଇଟା ପନସାରୀ ରାଇସ୍ଟା ଆପଣ ଜାଣିନଥିବେ, ବଟ୍ ମୁଁ ଲାଷ୍ଟ ଟାଇମ୍ ମଗେଇଥିଲି, ତ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ମଗେଇଦେବା ଆଉ ଥରେ, ସେଇଟା ବି ଟ୍ରାଏ କରିବା। ପନସାରୀ ରାଇସ୍ ମୁଁ ମଗେଇଥିଲି 10 କେଜିର, ତ ତାର MRP ଥିଲା ₹620, ମୋତେ ₹399 ପଡ଼ିଲା। ସେଠି ସବୁ ମାନେ ରାଇସ୍ ଆଭେଲେବଲ୍ ଅଛି। ଏଇଟା ବାସୁମତୀ ରାଇସ୍ଟା, ତ ଆପଣ ଯେକୌଣସି ରାଇସ୍ ବି ମଗେଇ ପାରିବେ, ସେଥିରେ ବି ଆପଣ ବହୁତ କିଛି ଅଫର୍ ପାଇବେ। ଠିକ୍ ଅଛି। ଆଉ ଗୋଟେ ଲାଷ୍ଟ ଦେଖାଉଛି, ଏଇଟା ଗୋଟେ ସରପ୍ରାଇଜ୍ ଥିଲା। ତ ଏଇଟା ଦେଖନ୍ତୁ, ଏଇଟା ମୋତେ ଫ୍ରି ମିଳିଛି ଆକ୍ଚୁଆଲି। ଏଇଟା ଦେଖନ୍ତୁ, କରି ବାଉଲ। ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇ ଦଉଛି। ଏଇଟା ମୋତେ ଫ୍ରି, ପୁରା ଫ୍ରି। ଦେଖନ୍ତୁ, ଏଇଟା ଦୁଇଟା ମିଳିଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଦେଖେଇଲି କ'ଣ କ'ଣ ମୁଁ ଆଣିଛି, କ'ଣ କ'ଣ ବେନିଫିଟ୍ ପାଇଲି। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ମନିଟାରୀ ବେନିଫିଟ୍ ବି କହିଦେଉଛି। ଏଇଟା ମୁଁ ଆପଣଙ୍କର ମୋର ଟୋଟାଲ MRP ଥିଲା, ମାନେ ଟୋଟାଲ ଯେଉଁଟା ଯାହା ବି ମୁଁ ମଗେଇଲି, ତାର ₹2201 ଥିଲା। ତ ଏଇଟା ମୋତେ ପ୍ରଡ଼କ୍ଟ ଡିସକାଉଣ୍ଟ ପୁଣି ମୋର କଟିଗଲା ₹534। ତାପରେ ଗୋଟେ ୱାଲେଟ୍ ଆମାଉଣ୍ଟ ମୋର ଥିଲା। ୱାଲେଟ୍ ଆମାଉଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ୱାଲେଟ୍ ଆମାଉଣ୍ଟ ଏଇଟା କି ଗୋଟେ ଗ୍ରଫର୍ସର ଗୋଟେ ଅଫର୍ ବେଳେବେଳେ ଥାଏ, ସେଇଟା ସବୁବେଳେ ଆସେନି। ଆପଣ ଚେକ୍ କରିପାରିବେ, ଗ୍ରଫର୍ସର ଅନଲାଇନ୍ ସାଇଟ୍ରୁ ଚେକ୍ କରିପାରିବେ। ସେଇଟା ଅରେଞ୍ଜ କ୍ୟାସ୍ ଅଫର୍ ଗୋଟେ ଗୋଟେ ଥାଏ। ଆପଣ 100 ଟଙ୍କାରେ ମଗେଇଲେ ଆପଣଙ୍କୁ 100 ଟଙ୍କା ଆପଣଙ୍କ ୱାଲେଟ୍ରେ ଏଡ୍ ହେଇଯିବ। ସପୋଜ ଯେମିତି ଆପଣ 1500 ଟଙ୍କାରେ ମଗେଇଲେ ଆପଣ 1500 ଟଙ୍କା ଆପଣଙ୍କର ୱାଲେଟ୍ରେ ଏଡ୍ ହେଇଯିବ। ତ ସେଇଟା ଆପଣଙ୍କର ବେଳେବେଳେ ମାନେ ସରି, ଆପଣଙ୍କର ପର୍ ମନ୍ଥ ଆପଣଙ୍କୁ କିଛି କିଛି 10% ଆପଣଙ୍କର କଟିବ। ଯେମିତିକି ଆପଣ 200, ସରି, 2000 ରୁପିଜ୍ର ସପିଂ କଲେ ତ ଆପଣ 10% ଆପଣଙ୍କର ବେନିଫିଟ୍ ପାଇବେ। ସେତିକିର ଯେଉଁ ୱାଲେଟ୍ ଆମାଉଣ୍ଟ ଆପଣଙ୍କର ବେନିଫିଟ୍ ମିଳିଯିବ। ଠିକ୍ ଅଛି। ମୋତେ ସେଇଥିରେ ଆପଣଙ୍କର କଟି ଯାଇଥିଲା ₹144। ତାପରେ ମୋର ଫାଇନାଲ୍ ପେଡ୍ ଆମାଉଣ୍ଟ ଥିଲା ₹1523। ଆଉ ଗୋଟେ ସବୁଠୁ ଭଲ ଜିନିଷ, ଆର ବ୍ୟାଙ୍କ ଅଫର୍ସ ବି ରହେ। ବ୍ୟାଙ୍କରେ ଆପଣ ଯଦି କୌଣସି କାର୍ଡ଼ ଥ୍ରୋରେ ପେମେଣ୍ଟ କରୁଛନ୍ତି, ତ ଆପଣଙ୍କର ସେଥିରେ ବି କିଛି ଅଫର୍ସ ରହେ। ତ ମୋତେ ବି କାର୍ଡ଼ ଥ୍ରୋରେ ମିଳିଯାଇଥିଲା ₹200। ତ ମୋତେ ପେ କରିବାକୁ ପଡ଼ିଲା ₹1323। ଦେଖନ୍ତୁ କେତେ ଭଲ ନା ଆପଣଙ୍କ ପାଇଁ। ଆପଣ ବି କହିବେ କେମିତି ଆପଣଙ୍କୁ ଲାଗିଲା, ଆପଣ ବି ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ। ମୁଁ ତ ଭାବୁଛି ଓଡ଼ିଶାରେ ବି ଏଇଟା ଅଛି, ଆଭେଲେବଲ୍ ଅଛି। ଆପଣ ବି ଟ୍ରାଏ କରନ୍ତୁ ପ୍ଲିଜ୍, ଆପଣଙ୍କର ରିଭ୍ୟୁ ସେୟାର କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆଗକୁ ମୁଁ ଆଣିବି ବହୁତ ଭଲ ଭଲ ଭିଡ଼ିଓ। ଆଗକୁ ମୁଁ ନର୍ସରୀ ଭିଡ଼ିଓ ବି ଆଣୁଛି। ମୁଁ ଆପଣଙ୍କୁ ଆକ୍ଚୁଆଲି ମୁଁ ପ୍ଲାଣ୍ଟ ବି କ'ଣ କ'ଣ ରଖିଛି ଦେଖେଇବି। ସେଥିରେ ମୁଁ ନର୍ସରୀ ଯାଇଥିଲି, ବହୁତ ସାରା ଫ୍ଲାୱାର ବି ଦେଖେଇବି। ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓକୁ ବି ୱେଟ୍ କରନ୍ତୁ। ଠିକ୍ ଅଛି, ବାଏ ବାଏ।